ମାଲକାନଗିରିରେ ଅଭାବନୀୟ ଘଟଣା। MPV 47 ଗାଁରେ ଦୁଇ ଜଣଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ପରକୀୟା ପ୍ରୀତି ସନ୍ଦେହରେ ଗ୍ରାମବାସୀ ଏଭଳି କାଣ୍ଡ ଘଟାଇଛନ୍ତି। ଦୁଇ ଜଣଙ୍କୁ ମାଡ଼ ମରାଯାଉଥିବାର ଭିଜୁଆଲ ସ୍ଥାନୀୟ ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗତକାଲି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ କୌଣସି ଏତଲା ହୋଇନଥିଲେ ବି ପୋଲିସ ନିଜ ଆଡୁ ଏହି ଘଟଣାର ତଦନ୍ତ କରିବ ବୋଲି କହିଛି। ଜିତେନ୍ଦ୍ର ବେହେରା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ଯାଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଇଏ ଅଭାବନୀୟ ଦୃଶ୍ୟ ଆମେ ଯାହା ଦେଖିବାକୁ ପାଉଛୁ ଭିଡିଓରେ, ଦୁଇ ଜଣଙ୍କୁ ବାଡ଼େଇବାର ପ୍ରକୃତ କାରଣ କ'ଣ ଏବଂ ଯାହା ସନ୍ଦେହ କରାଯାଉଛି ସେଥିରେ କେତେ ସତ୍ୟତା ରହିଛି?
ହଁ, ଦେଖନ୍ତୁ, ଯୋଉ ଯାହା ସୂଚନା ମିଳିଛି, ଦୁଇ ଜଣଙ୍କୁ ମାଡ଼ ମରାଯାଇଛି, ଏହା ପରକ୍ରିୟା ପ୍ରୀତିକୁ ନେଇ ଘଟିଛି। ମୋଟୁ ଥାନା ଅନ୍ତର୍ଗତ MP 47 ଗାଁରେ ଘଟିଛି ଏ ଘଟଣା। ଜଣେ ଯୁବକ, ଯୋଉ ବିବାହିତ ମହିଳା ରହିଛନ୍ତି, ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସହିତ ଅସଂଯତ ଅବସ୍ଥାରେ ଗ୍ରାମବାସୀ ଦେଖିଥିଲେ ଏବଂ ତାଙ୍କୁ ଡାକି ଆଣିଥିଲେ ଏବଂ ମୁଣ୍ଡରେ ଖୁଣ୍ଟରେ ବାନ୍ଧିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ସେଇ ନିସ୍ତୁକ ମାଡ଼ ଯୋଉ ମରାଯାଇଛି, ଆପଣ ଦେଖିପାରୁଥିବେ ସେ ଭିଜୁଆଲରେ ଗ୍ରାମବାସୀ ରହିଛନ୍ତି, ସମସ୍ତେ ରହିଛନ୍ତି, ତାଙ୍କୁ ସର୍ବ ସମ୍ମୁଖରେ ନିସ୍ତୁକ ମାଡ଼ ମରାଯାଉଛି, ତାଙ୍କ ହାତ ମଧ୍ୟ ବନ୍ଧାଯାଇଛି। ତେବେ ଏ ଘଟଣାକୁ ଯଦି ପୋଲିସ ପଚାରିଥିଲୁ, ମୋଟୁ ଥାନା ଆଇଆଇସି ଆମକୁ କହିଛନ୍ତି ଯେ ଏ ଘଟଣା ସମ୍ପର୍କରେ କୌଣସି ଏତଲା ଥାନାରେ ଦିଆଯାଇ ନାହିଁ, କିନ୍ତୁ ସେ ଭିଜୁଆଲ ଦେଖିଲା ପରେ ସେ ଗାଁକୁ ଯିବେ ଏବଂ ତଦନ୍ତ କରିବେ ସୋମୋଟ କିଭଳି ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଘଟଣାଟି ଘଟିଛି।
ଗାଁରେ ପହଞ୍ଚିଲେଣି କି ଜିତେନ୍ଦ୍ର? କାହିଁକିନା ଅନେକ ଯଦି ଦେଖିବା ଗାଁର ସ୍ତ୍ରୀ ଲୋକମାନେ ଯେଉଁଭଳି ଭାବେ ଜଣେ ମହିଳାଙ୍କୁ ଏବଂ ଜଣେ ପୁରୁଷଙ୍କୁ ବାନ୍ଧିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ?
ଏବଂ
ଗିରଫଦାରୀ ହେଲାଣି କି?
କିନ୍ତୁ ମୋଟୋ ଥାନା ପକ୍ଷରୁ ଟିମ୍ ବାହାରିଛନ୍ତି, ସେ ଗାଁରେ ପହଞ୍ଚି ନାହାନ୍ତି ଏବଂ ପହଞ୍ଚିବେ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା କରିବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଆଇନକୁ କାହିଁକି ସେମାନେ ହାତକୁ ନେଲେ, ଯଦି ଏଭଳି ଘଟଣା ଘଟିଥିଲା ପୋଲିସକୁ ବର୍ତ୍ତମାନ ସୁଦ୍ଧା କାହିଁକି ଏତଲା ଦିଆଯାଇ ନାହିଁ, ପୋଲିସକୁ ଏତଲା ନ ଦେଇ ସେମାନେ କାହିଁକି ଆଇନକୁ ହାତକୁ ନେଲେ ତା ମଧ୍ୟ ଅନୁଧ୍ୟାନ କରିବେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରିବେ। ତା ସହିତ ଯେଉଁ ଭାଇରାଲ ଭିଡ଼ିଓଟି ରହିଛି ସେଥିରେ ମଧ୍ୟ କିଛି ମହିଳା ମାଡ଼ ମାରୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବେ। ଦେଖିବା ଯେଉଁ ପୋଲିସର ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି। କିନ୍ତୁ ଏହା ଏକ ନିନ୍ଦନୀୟ ଘଟଣା, ଯାହାକି ଆଇନକୁ ହାତକୁ ନେଇଛନ୍ତି ଗ୍ରାମବାସୀ। ପରକ୍ରିୟା ଭିତରେ ଏ ଘଟଣାଟି ଘଟିଛି। ବର୍ତ୍ତମାନ ପୋଲିସର ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ତାହା ହିଁ ଦେଖିବାର କଥା। ରାଜଶ୍ରୀ।
ନିଶ୍ଚିତ ରୂପେ ଜିତେନ୍ଦ୍ର, କାରଣ ଯାହା ଥାଉ ନା କାହିଁକି ଆଇନକୁ ହାତକୁ ନେବା ଏକ ତ ଏକ ନିନ୍ଦନୀୟ କଥା, ଅନ୍ୟପଟେ ଯେଉଁଭଳି ଭାବେ ଦୁଇ ଜଣଙ୍କୁ ଗାଁ ଦାଣ୍ଡରେ ଏବଂ ଯଦି ଦେଖିବା ସବୁ ଲୋକଙ୍କ ମଝିରେ ମାଡ଼ ମରାଯାଉଛି ଏବଂ ଏଭଳି ଭାବେ ନିର୍ମମ ଭାବେ ପ୍ରହାର କରାଯାଇଛି, ତାହାକୁ ଗ୍ରହଣ କରିହେବ ନାହିଁ। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଇଏ ଆଶା। ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ।